ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ଆମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ସକାଳେ ଆମେ ଦେଖିଥିଲେ କ'ଣ? ତୁମମାନଙ୍କର ଲାଇଫ୍ ସାଇନ୍ସର MCQ question ଦେଖିଥିଲେ, ଯେଉଁଟାକି 2019ରୁ 2014। ସେହିପରି ପିଲାମାନେ, ତୁମମାନଙ୍କ କମେଣ୍ଟ ଅନୁଯାୟୀ ପିଲାମାନେ, ବହୁତ ପରିଶ୍ରମରେ ମୁଁ ତିଆରି କରିଛି କ'ଣ ନା ଦେଖ, 2019ରୁ 2014 ତୁମମାନଙ୍କର ବାର୍ଷିକ ସପ୍ଲିମେଣ୍ଟାରୀ, ତା ସହିତ ବାର୍ଷିକ ପରୀକ୍ଷା, ବୁଝିଲ ନା? ହାଇସ୍କୁଲ ସାର୍ଟିଫିକେଟ୍ର ବାର୍ଷିକ ପରୀକ୍ଷା ସହିତ ସପ୍ଲିମେଣ୍ଟାରୀ ଯେଉଁ ଉଭୟ ଦୁଇଟାକ ମିଶେଇକିରି ପିଲାମାନେ ତିଆରି କରିଛି। ତ ପିଲାମାନେ, ଏସବୁ ତିଆରି କରିବାକୁ, ଏସବୁ ସଂଗ୍ରହ କରିବାକୁ ବହୁତ ପରିଶ୍ରମ କରିବାକୁ ମିଳେ। ତା ସହିତ ତୁମମାନେ ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ତେବେ ଚ୍ୟାନେଲର ବେଲ୍ ଆଇକନ୍କୁ ଟିପିକି ଅଲ୍ ନୋଟିଫିକେସନ୍ କରିଦିଅ, ଯାହାଫଳରେ ପିଲାମାନେ ସର୍ବପ୍ରଥମେ ଭିଡ଼ିଓ ପଢ଼ୁ ପଢ଼ୁ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ତା ସହିତ ପିଲାମାନେ କହି ରଖୁଛି, ତୁମେମାନେ ଆମର ଏଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ। ତ ପିଲାମାନେ, କେମିତି ଜଏନ୍ ହେବ ନା ଗୋଟେ ଲିଙ୍କ୍ ଦେଇଥିବ, ମୁଁ ଗୋଟେ ଲିଙ୍କ୍ ଦେଇଥିବି, ସେଇଟାକୁ ତୁମେମାନେ କପି କରିବ, କିଛି ସମୟ ଧରିକି ରଖିବ, କପି ହେଇଯିବ। ତାପରେ ଗୁଗଲକୁ ଯିବ, ଗୁଗଲରେ ସେଇଟା କେବଳ ପେଷ୍ଟ କରିବ। ପେଷ୍ଟ କରିସାରିଲା ପରେ ତୁମେମାନେ ସେ ଗ୍ରୁପ୍ରେ ଆଡ଼୍ ହେଇଯିବ। ତ ପିଲାମାନେ, ଏତିକି କେବଳ କରିବ। ତା ସହିତ ଆମେ ଦେଖିବା ଆଜି ପାଖାପାଖି 100ଟି ପ୍ରଶ୍ନ ବା 100ଟି ଉପରେ ଦେଖିବା। ତ ପିଲାମାନେ, ଜଲ୍ଦି ସେ ଜଲ୍ଦି ଦେଖିବା, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ନହେଲେ। ତ ଚାଲ, ଜଲ୍ଦି ସେ ଆରମ୍ଭ କରିଦେବା। ଦେଖ, ତ ପ୍ରଥମେ ଆମେ ଇତିହାସ ଦେଖିନେବା, ତାପରେ ଯାଇକରି। ତ ପିଲାମାନେ, ଏଇଟା ପାଖାପାଖି 250ଟି ପ୍ରଶ୍ନ ଅଛି। ତ ଆଜି ଆମେ 100 ଉପରେ ଦେଖିବା, ଆଉ ବାକି ଯେତିକି ରହିଲା ଦେଖିବା ନେକ୍ସଟ ପାର୍ଟରେ ବା ପାର୍ଟ 2ରେ। ତ ପିଲାମାନେ, ଦେଖିପାରୁଥିବ ପ୍ରଶ୍ନ କ'ଣ ଦେଇଅଛି। ତ ପିଲାମାନେ, ସିଲାବସ୍ ଅନୁଯାୟୀ ଦେଖିବା, ଯେଉଁଟା କଟିଯାଇଅଛି ସେଗୁଡ଼ିକ ଛାଡ଼ିଦେବା। ଦେଖ, ପ୍ରଥମ ପ୍ରଶ୍ନ ଦେଲା, 1963 ମସିହାରେ କେଉଁଠାରେ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? ତ ପିଲାମାନେ, ଏହାର ଠିକ୍ ଉତ୍ତର କ'ଣ ହେବ ନା ଥିରୁଅନନ୍ତପୁରମ୍ ହେବ ଠିକ୍ ଉତ୍ତର। 2 ନମ୍ବର ଦେଲା, ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କେଉଁଠାରେ ସ୍ୱରାଜ ସେବକ ସଂଘ ପ୍ରତିଷ୍ଠା କରାଯାଇଥିଲା? ତ ପିଲାମାନେ, ଯେଉଁ ସବୁ ବିଷୟରେ ଆମେ ପଢ଼ୁଛେ ବା ଲେଖିବା, ତୁମମାନଙ୍କ ଯେଉଁ ପରୀକ୍ଷା ତୁମେ ଲେଖିବ, ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବ, ତାପରେ ଯାଇ ଲେଖିବ। ତେଣୁ ଦେଲା କ'ଣ? ସ୍ୱରାଜ ସେବକ ସଂଘ। ତେଣୁ ଠିକ୍ ଉତ୍ତର ହେବ କ'ଣ? କଟକ ହେବ ଠିକ୍ ଉତ୍ତର। 3 ନମ୍ବର, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ତ ପିଲାମାନେ, ଏଇଟା ପ୍ରଥମ ଅଧ୍ୟାୟର। ତ ଏଇଟା କେଉଁ ଦେଶର ନା ଏଇଟା ହେବ କ'ଣ? ଜାପାନ ହେବ ଠିକ୍ ଉତ୍ତର। ତେଣୁ ଜାପାନ ହେବ ଆର ଠିକ୍ ଉତ୍ତର। ସେପରିକି 4 ନମ୍ବର, ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ତ ପିଲାମାନେ, ଏଇଟା ଜାଣିଥିବ ନିଶ୍ଚିତ ଭାବରେ। ଆର ଠିକ୍ ଉତ୍ତର କ'ଣ ହେବ? ବୁର୍ଲା ହେବ ଠିକ୍ ଉତ୍ତର। ସେପରି 5 ନମ୍ବର, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତର ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଛନ୍ତି? ତ ପିଲାମାନେ, କେଉଁଠାର ପ୍ରଧାନମନ୍ତ୍ରୀ ନା ଇଂଲଣ୍ଡର। ତ ଆର ଠିକ୍ ଉତ୍ତର ହେବ କ'ଣ ନା ରାମସେ ମ୍ୟାକଡୋନାଲ୍ଡ। ତ ପିଲାମାନେ, ମନେ ରଖ, ଆର ଠିକ୍ ଉତ୍ତର ହେବ କ'ଣ? ରାମସେ ମ୍ୟାକଡୋନାଲ୍ଡ। ସେପରି 6 ନମ୍ବର, 1921 ମସିହାରେ ବିହାର ଓ ଓଡ଼ିଶା ବିଧାନ ପରିଷଦର କିଏ ସଦସ୍ୟ ଥିଲେ? ତେଣୁ ପିଲାମାନେ, ଠିକ୍ ଉତ୍ତର କ'ଣ ହେବ? ବିଶ୍ୱନାଥ କର। କ'ଣ ହେବ? ବିଶ୍ୱନାଥ କର ହେବ ଠିକ୍ ଉତ୍ତର। ସେପରି 7 ନମ୍ବର, ୟଜ୍ କ'ଣ? ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ? ୟଜ୍ କ'ଣ? ୟଜ୍ କ'ଣ ପିଲାମାନେ? ଏକ ଭୟଙ୍କର ରୋଗ, ଯେଉଁଟାକି ଆଦିବାସୀମାନଙ୍କ କ୍ଷେତ୍ରରେ ଦେଖାଯାଏ। ତେଣୁ ଏଇଟା ହେଲା ଏକ ଭୟଙ୍କର ରୋଗ। 8 ନମ୍ବର, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଅଛି? ତ ପିଲାମାନେ, ଆର କ'ଣ? ଇବ୍। ବୁଝିଲ? ତାପଜ ବିଦ୍ୟୁତ କେନ୍ଦ୍ର କେଉଁଟା ସ୍ଥାପିତ ହୋଇଅଛି? ଇବ୍। ସେପରି 9 ନମ୍ବର, କଟକର କଲେକ୍ଟର କେବେ ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ମାନ୍ୟତା ବା ସ୍ୱୀକୃତି ପ୍ରଦାନ କରିଥିଲେ? କେଉଁଠାରକର? କଟକର କଲେକ୍ଟର କେବେ, କେଉଁ ଡେଟ୍ଟା ପଚାରିଛି। ତେବେ ଆର ଠିକ୍ ଉତ୍ତର କେଉଁ ବର୍ଷ ହେବ ନା 1849। ତ ପିଲାମାନେ, ଠିକ୍ ଉତ୍ତର ହେବ 1849 ନଅର। 10 ନମ୍ବର, ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ କିଏ ମୁଖ୍ୟ ସହଯୋଗୀ ଥିଲେ? ତ ପିଲାମାନେ, ଏଇଟା ଜାଣିଥିବ, ଖେଡ଼ା ଆନ୍ଦୋଳନରେ କିଏ ଥିଲେ ନା ଇଦୁଲାଲ ଜାଗିଙ୍ଗ ଥିଲେ। ତେଣୁ ଆର ଠିକ୍ ଉତ୍ତର ହେବ ଇଦୁଲାଲ ଜାଗିଙ୍ଗ। 11 ନମ୍ବର, ମିଳନପତ୍ର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜାମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ? ତ ପିଲାମାନେ, ଏଇଟା ନାଇଁ ପାଠରେ, ଏଇଟା କଟିଯାଇଛି। ସେପରି 12 ନମ୍ବର, ଜାଲିଆନାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବାକୁ କାହା ନେତୃତ୍ୱରେ ସରକାର ଏକ କମିଟି ଗଠନ କରିଥିଲେ? ତ ପିଲାମାନେ, ଏଇଟା ଠିକ୍ ଉତ୍ତର ହେବ କ'ଣ ନା ଲର୍ଡ଼ ହଣ୍ଟର। ତେଣୁ 12 ନମ୍ବର ଠିକ୍ ଉତ୍ତର କ'ଣ ହେବ? ଲର୍ଡ଼ ହଣ୍ଟର ହେବ ଠିକ୍ ଉତ୍ତର। ସେହିପରି 13 ନମ୍ବର ପ୍ରଶ୍ନ ଦେଖ, କେବେ ପୁଦୁଚେରୀ ଶାସନ କ୍ଷମତା ଭାରତ ସରକାରଙ୍କ ଅଧୀନକୁ ଆସିଥିଲା? ତ ପିଲାମାନେ, ଏଇଟା ହେଲେ ନାହିଁ, ଏଇଟା କଟିଯାଇଛି। 14 ନମ୍ବର, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ରାଜକୁମାର ଶୁକ୍ଲଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ତେଣୁ ପିଲାମାନେ, ତୁମେମାନେ ଜାଣିଥିବ, ମୋତିହାରି ଜାଣିଥିବ, ବୁଝିଲ ନା? ସେଠାକାର ଗୋଟେ ଅଞ୍ଚଳ ମୋତିହାରି ବା ସଦର ମହକୁମା ମୋତିହାରି, ତେଣୁ ସେଠାରେ ସେ ପହଞ୍ଚିଥିଲେ। ସେଠି 15 ନମ୍ବର, ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ?
ତ ପିଲାମାନେ, ଏହାର ଠିକ୍ ଉତ୍ତର କ'ଣ ହେବ, ତୁମମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। କାଇଜର ଇ ହିନ୍ଦ ଉପାଧି କାହାକୁ ପ୍ରଦାନ କରାଯାଇଥିଲା ଓ ଏହାର ଅର୍ଥ କ'ଣ? ସେହିପରିକା ଦେଖ, 15 ନମ୍ବର ସରିଲା, 16 ନମ୍ବର, 17 ନମ୍ବର ଦେଖ। 16 ନମ୍ବର କ'ଣ ଦେଲା? ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଉଲତ ଆଇନର ବିରୋଧ କରୁଥିଲେ? କ'ଣ ହେବ ନା ଏଇଟା କ'ଣ ହେବ ଠିକ୍ ଉତ୍ତର? ବ୍ୟବସ୍ଥା ସଭାର ଭାରତୀୟ ସଭ୍ୟଗଣ। ତେଣୁ ଠିକ୍ ଉତ୍ତର ଟିକେ ବଡ଼ ହେବ, ତେଣୁ ବ୍ୟବସ୍ଥା ସଭାର ଭାରତୀୟ ସଭ୍ୟଗଣ ହେବ ଠିକ୍ ଉତ୍ତର। 17 ନମ୍ବର, ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବେ କିଏ ପାନାଉରଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? କେଉଁଠାରେ ପିଲାମାନେ? ପାନାଉରଠାରେ। ତେଣୁ ପାନାଉରଠାରେ କିଏ କରିଥିଲେ ନା ଆଚାର୍ଯ୍ୟ ବିନୋବା ଭାବେ। ତେଣୁ ଆର ଠିକ୍ ଉତ୍ତର ହେବ ଆଚାର୍ଯ୍ୟ ବିନୋବା ଭାବେ। 18 ନମ୍ବର, ତେନ୍ତୁଳି ଗୁମ୍ମା। ଦେଖ, 18 ନମ୍ବର, ତେନ୍ତୁଳି ଗୁମ୍ମା କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନ? କେଉଁଟା ପିଲାମାନେ? ତେନ୍ତୁଳି ଗୁମ୍ମା। ତେଣୁ ଠିକ୍ ଉତ୍ତର ହେବ କ'ଣ? ତେନ୍ତୁଳି ଗୁମ୍ମା ଆମ କେଉଁଠି ଅଛି? ଓଡ଼ିଶାରେ ଅଛି। ତେଣୁ ଠିକ୍ ଉତ୍ତର ହେବ ଲକ୍ଷ୍ମଣ ନାୟକ। 19 ନମ୍ବର, କେଉଁଠାରେ ବଜ୍ରମୋହନ ପଟ୍ଟନାୟକ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନ କରିଥିଲେ? କେଉଁ ସ୍ଥାନରେ? ତାର ଠିକ୍ ଉତ୍ତର ହେବ କ'ଣ? ଓଡ଼ିଶାର ଏକ ସ୍ଥାନ, ଯେଉଁଟାକି ସମ୍ବଲପୁର। ବୁଝିପାରିଲ କ'ଣ? ସମ୍ବଲପୁର। ସେହିପରି 20 ନମ୍ବର, କାହାର ପ୍ରସ୍ତାବ କ୍ରମେ ଭାରତ ବିଭାଜିତ ହୋଇଥିଲା? ତବ ଯେଉଁ କେଉଁ ସରକାର ଥିଲେ ବା ସେତେବେଳେ ଅଧ୍ୟକ୍ଷ କିଏ ଥିଲେ ଯାହାଦ୍ୱାରା ଭାରତ ବିଭାଜିତ ହୋଇଥିଲା? ତେଣୁ ଆର କ'ଣ ହେବ ଠିକ୍ ଉତ୍ତର? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ତ ଆର ଠିକ୍ ଉତ୍ତର ହେବ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। 21 ନମ୍ବର, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ସ୍ୱର୍ଣ୍ଣ ସହରୀ ରୋଜଗାର ଯୋଜନା। ତେବେ ଗ୍ରାମ୍ୟ ରୋଜଗାର ଜାଣିଥିବ, ଏଇଟା ସହରୀ ରୋଜଗାର ଦେଇଛି। ସହରୀ ଦେଇଛି ମାନେ କେତେ ହେବ? 1997 ହେବ ଠିକ୍ ଉତ୍ତର। ଦେଖ, 22 ନମ୍ବର, ଓଡ଼ିଶାରେ ଟାଟା କମ୍ପାନୀ ସହାୟତାରେ କେଉଁଠାରେ ଏକ ବୃହତ ବନ୍ଦର ନିର୍ମାଣ କରାଯାଇଛି? କେଉଁଠାରେ ପିଲାମାନେ ବୃହତ ବନ୍ଦର ଆମ କେଉଁଠି ଅଛି ଓଡ଼ିଶାର? ନା ଧାମରାରେ ଅଛି। ମନେ ରଖିଥ, ଧାମରାରେ ଅଛି। ତେଣୁ ଆର ଠିକ୍ ଉତ୍ତର ହେବ ଧାମରା। 23 ନମ୍ବର, 1941 ମସିହାରେ କାହା ସହାୟତାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମନ୍ତ୍ରିମଣ୍ଡଳ ଗଢ଼ିଥିଲେ? ତେଣୁ ଏଇଟା କ'ଣ ହେବ? କଂଗ୍ରେସ ଗୋଷ୍ଠୀ, ଯେଉଁମାନେ କି ଅସନ୍ତୁଷ୍ଟ ଥିଲେ। ତେଣୁ ଠିକ୍ ଉତ୍ତର ହେବ ଅସନ୍ତୁଷ୍ଟ କଂଗ୍ରେସ ଗୋଷ୍ଠୀ। ତେଣୁ ମନେ ରଖିଥ, କଂଗ୍ରେସ ଗୋଷ୍ଠୀରୁ ଯେଉଁମାନେ ମାନେ ତାକୁ ବିରୋଧ କରୁଥିଲେ, ବୁଝିଲ ନା, ସେଇଟା କହୁଛି ଅସନ୍ତୁଷ୍ଟ କଂଗ୍ରେସ ଗୋଷ୍ଠୀ। 24, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେନ୍ଦୁଝରର କେଉଁ ରାଜା ଯୋଗ ଦେଇଥିଲେ? ପ୍ରଥମ ଅଧିବେଶନରେ ତ ପିଲାମାନେ କେଉଁଠାର ନା କେନ୍ଦୁଝରର। ତ ମନେ ରଖିଥ, କେନ୍ଦୁଝର କେଉଁ ରାଜା ପ୍ରଥମେ ଯୋଗ ଦେଇଥିଲେ? ତେଣୁ ଉତ୍ତର କ'ଣ ହେବ? ଧନୁଞ୍ଜୟ ନାରାୟଣ ଭଞ୍ଜଦେବ। ତେଣୁ ଠିକ୍ ଉତ୍ତର ହେବ 24ର ଧନୁର୍ଜୟ ନାରାୟଣ ଭଞ୍ଜଦେବ। 25, କେଉଁଠାରେ ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? କେଉଁ ସ୍ଥାନରେ ଲୋକମାନେ ଏଇଟା କରିଥିଲେ? ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ? ମହାରାଷ୍ଟ୍ର। ସେତେବେଳେ ମହାରାଷ୍ଟ୍ରରେ ଅଧିକ ଜଙ୍ଗଲ ଥିଲା ଆଉ ଜଙ୍ଗଲ ଆଇନର ଅମାନ୍ୟ ମଧ୍ୟ ସେଠାରେ ଲୋକମାନେ କରିଥିଲେ। ତେଣୁ ମହାରାଷ୍ଟ୍ର ହେବ 25ର ଠିକ୍ ଉତ୍ତର। 26, 1882ରେ ଭାଇସରାୟ ରିପନକୁ ଧନ୍ୟବାଦ ଜଣାଇବା ପାଇଁ କେଉଁଠାରେ ଏକ ବିରାଟ ସାଧାରଣ ସଭା ହୋଇଥିଲା? ତ ପିଲାମାନେ, ଏହାର ଠିକ୍ ଉତ୍ତର ହେବ କ'ଣ ନା ଓଡ଼ିଶାରେ ହେଇଥିଲା। ତେଣୁ କଟକଠାରେ ହୋଇଥିଲା। ବୁଝିଲ, ଆମର ରାଜଧାନୀ ଥିଲା କଟକ, ପୂର୍ବବର୍ତ୍ତୀ ରାଜଧାନୀ। ସେହିପରି 27 ନମ୍ବର, ଅପରେସନ୍ ପୋଲୋ କେଉଁଠାରେ ପ୍ରୟୋଗ କରାଯାଇଥିଲା? ତ ପିଲାମାନେ, ଏଇଟା କେଉଁଟା? ହାଇଦ୍ରାବାଦରେ ପ୍ରଣୟନ କରାଯାଇଥିଲା। ମନେ ରଖିଥାଅ, ହାଇଦ୍ରାବାଦ ଯେଉଁ ପୋଲୋଟା ହେଇଛି ନା, ସେଇଟା ହାଇଦ୍ରାବାଦରେ ପ୍ରୟୋଗ କରାଯାଇଥିଲା ଅପରେସନ୍। ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାର କାହା ପ୍ରରୋଚନାରେ ଯୋଗ ଦେଇଥିଲା? କେଉଁଟାର? ମୁସଲିମ ଲିଗ୍ ମାନଙ୍କର ମଧ୍ୟବର୍ତ୍ତୀକାଳୀନ ସରକାର। ଏଇଟା କ'ଣ ହେବ ଠିକ୍ ଉତ୍ତର? ୱାଭେଲ ହେବ ଠିକ୍ ଉତ୍ତର। ତ ପିଲାମାନେ, 29ଟା କଟିଯାଇଅଛି, 30ଟା ଦେଖ। ଓଡ଼ିଶାର କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? କେଉଁଟାର? ଓଡ଼ିଶାର କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି? ତେବେ ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି? କୋରାପୁଟ ଠାରେ ଅଛି। ତେଣୁ କୋରାପୁଟ ହେବ ଠିକ୍ ଉତ୍ତର। ସେପରି 31 ନମ୍ବର, କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଛି? ତ ପିଲାମାନେ, ଆମ ଓଡ଼ିଶାର କୋରାପୁଟ ଜିଲ୍ଲାର କେଉଁ ସ୍ଥାନରେ? ତ ପିଲାମାନେ, ଏବେ ମଧ୍ୟ ଅଛି। ତେବେ ସେଇଟା କ'ଣ? ପଞ୍ଚପତିମାଳି। କ'ଣ ତାର ଠିକ୍ ଉତ୍ତର ନା ପଞ୍ଚପତିମାଳି। ତେଣୁ ପଞ୍ଚପତିମାଳି ହେଲା 31 ନମ୍ବର ଠିକ୍ ଉତ୍ତର। ସେହିପରି ପିଲାମାନେ, 32 ନମ୍ବର ପ୍ରଶ୍ନ ଦେଖିପାରୁଥିବ, ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? କେଉଁ ସ୍ଥାନରେ? ପାରଳାଖେମୁଣ୍ଡିର ଯେଉଁ ଉତ୍କଳ ସମ୍ମିଳନୀର 10 ନମ୍ବର ଯେଉଁ ଅଧିବେଶନ ଥିଲା, କିଏ ସେଠାରେ ଅଧ୍ୟକ୍ଷତା କରିଥିଲେ? ତେବେ ଏହାର ଠିକ୍ ଉତ୍ତର ହେବ କ'ଣ? ବିକ୍ରମ ଦେବ ବର୍ମା ହେବ ଏହାର ଠିକ୍ ଉତ୍ତର। 33 ନମ୍ବର, ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଯେଉଁ ବିହାର ଓଡ଼ିଶା ପ୍ରଦେଶ ଯେଉଁ ଗଠିତ ହୋଇଥିଲା, ସେଇଟା କେବେ ଗଠିତ ହୋଇଥିଲା? ତେଣୁ ପିଲାମାନେ, ଠିକ୍ ଉତ୍ତର କେବେ ହେବ? 1912 ମସିହାରେ ଗଠିତ ହୋଇଥିଲା। ତ ପିଲାମାନେ ମନେ ରଖୁଥ। 34 ନମ୍ବର, ଫିଲିପ୍ ଡବ୍ କମିଟି କେବେ ଗଠିତ ହୋଇଥିଲା?
ତେଣୁ ଏଇଟା ମଧ୍ୟ କ'ଣ ହେବ? ସେଇଟା ହେଇଥିଲା 1912ରେ। ସେହିପରି ଫିଲିପ୍ ଡବ୍ କମିଟି ହେଇଥିଲା 1924ରେ। ତେଣୁ ଏହାର ଠିକ୍ ଉତ୍ତର ହେବ 1924। 35 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ନିର୍ବାଚିତ ସରକାର ଗଠନ ହେବା ପର୍ଯ୍ୟନ୍ତ ଏହାର ଶାସନ ଦାୟିତ୍ୱ ବହନ କରୁଥିବା ଉପଦେଷ୍ଟା ପରିଷଦରେ କିଏ ଉପସଭାପତି ଥିଲେ? ତ ପିଲାମାନେ, ଏଇଟା କ'ଣ ହେବ ନା ଲକ୍ଷ୍ମୀଧର ମହାନ୍ତି। ତେଣୁ ଲକ୍ଷ୍ମୀଧର ମହାନ୍ତି ହେବ ଠିକ୍ ଉତ୍ତର। 36, କିଏ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ତ ପିଲାମାନେ, ସେତେବେଳେ ଗଡ଼ଜାତ ଥିଲା, ଗଡ଼ଜାତ ପ୍ରଜା ସମ୍ମିଳନୀ, ସେଠାରେ କିଏ ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ଭୁବନାନନ୍ଦ ଦାସ। ସେପରି 37 ନମ୍ବର, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ତ ପିଲାମାନେ, ଏଇଟା ତୁମେମାନେ ନିଶ୍ଚିତ ଭାବରେ ଜାଣିଥିବ, କ'ଣ ହେବ? କାଇଜର ଇ ହିନ୍ଦ ବା ହିନ୍ଦୁସ୍ତାନର ସମ୍ରାଟ, ସେ ଉପାଧିଟା ସେ ପରିତ୍ୟାଗ କରିଥିଲେ। 38 ନମ୍ବର, କେବେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ ପ୍ରତ୍ୟାହୃତ ହୋଇଥିଲା? ତାର ଠିକ୍ ଉତ୍ତର ହେବ 1934 ମସିହାରେ। ସେପରି 39 ନମ୍ବର ପ୍ରଶ୍ନ, କାହା ନେତୃତ୍ୱରେ ମଣିପୁର ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ତ ପିଲାମାନେ, କାହା ନେତୃତ୍ୱରେ ସେଇଟା ହେଇଥିଲା? ତ ଏଇଟା ହେବ କ'ଣ? ରାଣୀ ଚୌଦୁଲିୟ। ସେପରି 40 ନମ୍ବରଟା କଟିଯାଇଛି। ସେପରି ଆଉ କ'ଣ ନା 41 ନମ୍ବରଟା ଦେଖ, କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ନିମନ୍ତେ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? ତ ପିଲାମାନେ, ଏଇଟା ଦେଖିଥିଲେ, କାହା ପାଇଁ ହେଇଥିଲା ନା ଲର୍ଡ଼ ରିପନଙ୍କ ପାଇଁ ହେଇଥିଲା। ତେଣୁ ଏହାର ଠିକ୍ ଉତ୍ତର ହେବ ଲର୍ଡ଼ ରିପନ। 42 ନମ୍ବର, କେଉଁ ଦେଶର ସରକାରଠାରୁ ସୁଭାଷ ବୋଷ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ତ ପିଲାମାନେ, ଏହିପରି ଗୋଟେ ପ୍ରଶ୍ନ ଦେଖିଥିଲେ, କ'ଣ ଉତ୍ତର ଥିଲା? ଜାପାନ ଥିଲା। ଆର ମଧ୍ୟ ଉତ୍ତର ହେବ ଜାପାନ। 43 ନମ୍ବର, କୌଶଲ୍ୟା ଗଙ୍ଗାଠାରେ କେଉଁ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? କୌଶଲ୍ୟା ଗଙ୍ଗା, ତ ପିଲାମାନେ, କୌଶଲ୍ୟା ଗଙ୍ଗାରେ କ'ଣ ଅଛି ନା କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର ଅଛି। ତ ମନେ ରହିଲା। 44 ନମ୍ବର ଇଏ ହେଉଛି କ'ଣ ପିଲାମାନେ? ତ ଦେଖିପାରୁଥିବ କେତେଟା କୋଶ୍ଚିନ୍ ସିମିଲାରିଟି ଆସୁଛି। ତ ପିଲାମାନେ, ଏହିପରି ଭାବରେ 2019ରୁ 14 ମଧ୍ୟରେ ଯେଉଁ କୋଶ୍ଚିନ୍ ଯାକ ଆସିଥିଲା, ବାର୍ଷିକ ସପ୍ଲିମେଣ୍ଟରେ କିଛିଟା ସାମଞ୍ଜସ୍ୟ ଥିଲା ବା ସେଇ କୋଶ୍ଚିନ୍ ହିଁ ପଡ଼ିଥିଲା। ତେଣୁ ଇଏ ହେଉଛି ଏକ କ'ଣ? ଇଏ ହେଉଛି ଏକ ରୋଗ। ତେଣୁ ପିଲାମାନେ, ଏଇଟା ଠିକ୍ ଉତ୍ତର କ'ଣ ହେବ ନା ଏକ ରୋଗ ହିଁ ହେବ, ଏକ ଭୟଙ୍କର ରୋଗ। ସେପରି 45 ନମ୍ବର, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ଘୋଷଣାକୁ ଅନୁମୋଦନ କରିଥିଲା? ତେଣୁ ଠିକ୍ ଉତ୍ତର ହେବ ବର୍ଦୋଳିଠାରେ। 46 ନମ୍ବର, ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ଭାରତର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ? ତେଣୁ ପିଲାମାନେ, ଓଡ଼ିଶାର ତୁମମାନେ ଜାଣିଥିବ, ଇଞ୍ଚୁଡ଼ି ହେବ ଠିକ୍ ଉତ୍ତର। 47, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପ୍ରକାଶ କରୁଥିଲା? କେଉଁ ଅନୁଷ୍ଠାନ ପିଲାମାନେ ଦେଖ, ସ୍ୱରାଜ ସମାଚାର ଦେଇଛି। ତ ପିଲାମାନେ, ସମାଚାର ଏଇଟା କ'ଣ ନା ସ୍ୱରାଜ ମନ୍ଦିର ଆକୁ କରିଥିଲା। ପିଲାମାନେ, ଖୁବ୍ ସହଜରେ ମନେ ରହିବ, ସ୍ୱରାଜ୍ୟ ସେଇଟା ହେବ କ'ଣ? ସ୍ୱରାଜ ମନ୍ଦିର। ସେହିପରି 48 ନମ୍ବର, କେଉଁ ପ୍ରଦେଶରୁ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? କେଉଁ ପ୍ରଦେଶରୁ ସେଇଟା ଆରମ୍ଭ ହୋଇଥିଲା? ତ ଏଇଟା ଓଡ଼ିଶାରୁ ଆରମ୍ଭ ହୋଇଥିଲା। ତେଣୁ ଓଡ଼ିଶା ହେବ 48 ନମ୍ବର ଠିକ୍ ଉତ୍ତର। 49 ନମ୍ବର, କୋଲକାତା ପ୍ରେସିଡେନ୍ସି କଲେଜରେ କେଉଁ ପ୍ରଫେସର ଭାରତ ବିରୋଧୀ ଥିଲେ? ତ ପିଲାମାନେ, ତେବେ ଏହାର ଠିକ୍ ଉତ୍ତର ହେବ CF ୱେଟେନ୍। ସେହିପରି 50 ନମ୍ବର ପ୍ରଶ୍ନ ଦେଖିଦିଅ, 1919 ଏପ୍ରିଲ 10 ତାରିଖରେ କାହାର ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ପିଲାମାନେ, 50 ନମ୍ବର ପ୍ରଶ୍ନ ଦେଖିନେଲ, କାହାର ହେଇଥିଲା ନା ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫରେ ହେଇଥିଲା। ତେଣୁ 50ର ହେବ ସୈଫୁଦ୍ଦିନ କିଚଲୁ। ସେହିପରି 51 ନମ୍ବର ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ିଥିଲା? ତ ମନେ ରଖିଥ, ଦକ୍ଷିଣ ଆଫ୍ରିକାରେ କାହାକୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ତେଣୁ ଠିକ୍ ଉତ୍ତର ହେବ କ'ଣ? ଭାରତୀୟମାନଙ୍କୁ ନିର୍ବାଚିତ କର ଦେବାକୁ ପଡ଼ୁଥିଲା। ତ ପିଲାମାନେ, ଏବେ ଦେଖ, 52 ନମ୍ବର ପ୍ରଶ୍ନ ଦେଖିପାରୁଥିବ, କ'ଣ ଦେଇଅଛି ନା ତୁର୍କୀର ସୁଲତାନକୁ ସମର୍ଥନ ଜଣାଇ ଅଲି ଭ୍ରାତା କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ତ ପିଲାମାନେ, ଏଇଟା କେଉଁ ଆନ୍ଦୋଳନ କରିଥିଲେ ନା ଖିଲାଫତ ଆନ୍ଦୋଳନ ହୋଇଥିଲା। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ ନା ଖିଲାଫତ ଆନ୍ଦୋଳନ ହେବ ଠିକ୍ ଉତ୍ତର। ସେହିପରିକା ପ୍ରଶ୍ନ, କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କ ଅନୁଗାମୀ ହୋଇଥିଲେ? ସେଇଟା କେଉଁ ଆନ୍ଦୋଳନ ଯୋଗୁଁ ଏଇଟା ହୋଇଥିଲା? ତେବେ ଏହାର ଠିକ୍ ଉତ୍ତର କ'ଣ ହେବ ପିଲାମାନେ ନା ଖେଡ଼ା ଆନ୍ଦୋଳନ ହେବ ଠିକ୍ ଉତ୍ତର। ସେହିପରି 54 ନମ୍ବର, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରେରଣାରେ କେଉଁମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ନା କ'ଣ ନା ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରଗଣମାନେ ଯୋଗ ଦେଇଥିଲେ। ତ କିଏ ଯୋଗ ଦେଇଥିଲା ନା ସମ୍ବଲପୁର ସ୍କୁଲର ଛାତ୍ରମାନେ ଯୋଗ ଦେଇଥିଲେ। 55, ପିଲାମାନେ, 55 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ। ତେଣୁ ଠିକ୍ ଉତ୍ତର ହେବ ଗୋପବନ୍ଧୁ ଦାସ ହେବ ଠିକ୍ ଉତ୍ତର। ସେହିପରି 56 ନମ୍ବର ପ୍ରଶ୍ନ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? କିଏ କରିଥିଲେ ନା ରାମସେ ମାକଡୋନାଲ୍ଡ କରିଥିଲେ। ତେଣୁ 56 ନମ୍ବର ଠିକ୍ ଉତ୍ତର ହେବ ରାମସେ ମାକଡୋନାଲ୍ଡ। 57 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ କରିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। 58 ନମ୍ବର, ଭାରତର ସ୍ୱାଧୀନତା ଆଇନ କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା? କେବେ? 1947 ଜୁଲାଇ 18। ସେହିପରିକା କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ? କିଏ ଥିଲେ ପିଲାମାନେ? ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ ନା ଫକୀରମୋହନ ସେନାପତି ଥିଲେ। ତେଣୁ ଏହାର ଠିକ୍ ଉତ୍ତର ହେଉଛି ଫକୀରମୋହନ ସେନାପତି। ସେହିପରି ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ ଲର୍ଡ଼ କର୍ଜନଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ? ତ ଏହାର ଠିକ୍ ଉତ୍ତର ହେବ ସିମଲା। ସେହିପରି 61, ମଧୁସୂଦନ ଦାସ କେବେ ମୃତ୍ୟୁବରଣ କରିଥିଲେ? ତେବେ କେବେ ମୃତ୍ୟୁବରଣ କରିଥିଲେ? 1934 ମସିହା ଫେବୃଆରୀ 4 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖ, 1936 ମସିହାରେ ଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ଥିଲା? ଯେଉଁ 1936 ମସିହାରେ ଯେଉଁ ଓଡ଼ିଶା ପ୍ରଦେଶରେ କେତୋଟା ଜିଲ୍ଲା ଥିଲା ବୋଲି ସେଇ ପ୍ରଶ୍ନ ଦେଇଛି। କେତୋଟା ଥିଲା ନା ସେତେବେଳେ 6ଟି ଥିଲା 1936 ମସିହାରେ ଯେତେବେଳେ ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। 63, କେବେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? କେବେ କରିଥିଲେ ନା ନଭେମ୍ବର ମାସରେ କରିଥିଲେ। କେବେ? ନଭେମ୍ବର ମାସରେ କରିଥିଲେ, ଯେଉଁଟାକି ବର୍ଷ ହେଲା 1949। ତେଣୁ ମନେ ରଖିଥ, ନଭେମ୍ବର 1949। 64, ମିଶ୍ରଣ ପୂର୍ବରୁ ଓଡ଼ିଶାରେ ଗଡ଼ଜାତ ସଂଖ୍ୟା କେତେ ଥିଲା? ମିଶିବା ପୂର୍ବରୁ କେତେ ଥିଲା ଗଡ଼ଜାତ ସଂଖ୍ୟା ନା 26ଟି ଥିଲା। ତେଣୁ 26ଟି ହେବ ଠିକ୍ ଉତ୍ତର। 65, ଗୋଆରେ କେଉଁ ବର୍ଷ ସାଧାରଣ ନିର୍ବାଚନ ହୋଇଥିଲା? ଗୋଆରେ କେଉଁ ବର୍ଷ ସାଧାରଣ ନିର୍ବାଚନ ହେଲା? କେବେ ହେଇଥିଲା? 1963ରେ ସାଧାରଣ ନିର୍ବାଚନ ହୋଇଥିଲା। 66, କେଉଁ ବର୍ଷ ଭାରତରେ ଯୋଜନା ଆୟୋଗ ଗଠିତ ହୋଇଥିଲା? କେଉଁ ବର୍ଷ ଭାରତରେ ଯୋଜନା ଆୟୋଗ ଗଠିତ ହୋଇଥିଲା? କେବେ ହେଇଥିଲା? 1950। ତ ମନେ ରହିଲା। 67, ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି? କ'ଣ ନା କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ତେଣୁ ଏହାର ଠିକ୍ ଉତ୍ତର ହେବ କୃଷି ମହାବିଦ୍ୟାଳୟ। ତାପରେ ଦେଖ, ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କେଉଁଠାରେ ଅଛି ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର? ନା କଟକଠାରେ ଅଛି। ତେଣୁ ଏହାର ଠିକ୍ ଉତ୍ତର ହେବ କଟକ। ସେହିପରି ଓଡ଼ିଶା ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥର ସଂଖ୍ୟା କେତେ? ଓଡ଼ିଶା ମଧ୍ୟ ଦେଇ ଯେଉଁ ଯାଇଥିବା ଜାତୀୟ ରାଜପଥ ତାର ସଂଖ୍ୟା କେତେ? ନା ଟୋଟାଲରେ କେତେଟା ଅଛି ନା 15ଟି ଅଛି। ତାପରେ ଦେଖ, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର କେଉଁଠାରେ ଅବସ୍ଥିତ? 70 ନମ୍ବରର। ତେବେ ଆର କେଉଁଠି ଅବସ୍ଥିତ ନା କୌଶଲ୍ୟା ଗଙ୍ଗଠାରେ ଅଛି, ଓଡ଼ିଶାର କୌଶଲ୍ୟା ଗଙ୍ଗ। ତାପରେ ପ୍ରଶ୍ନ, ଭାରତୀୟ ଫରାସୀ ଉପନିବେଶ ଗୁଡ଼ିକର ସଦର ମହକୁମା କେଉଁଠି ଅବସ୍ଥିତ ଥିଲା? ଫରାସୀମାନଙ୍କର ଉପନିବେଶବାଦ। ତେଣୁ ଫରାସୀମାନଙ୍କର ଉପନିବେଶ କେଉଁଠି ଥିଲା ନା ତାର ମୁଖ୍ୟ ସଦର ମହକୁମା ଆମର କେଉଁଟା ଥିଲା ନା ପୁଦୁଚେରୀରେ ଥିଲା। ବୁଝିଲ ନା? ପୁଦୁଚେରୀରେ ସେଇଟା ଥିଲା ବା ପଣ୍ଡିଚେରୀ ସେଇଟା ଏକା ଥିଲା। 72, ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସ ତ୍ୟାଗ କରିବାର କାରଣ କ'ଣ? କ'ଣ ପାଇଁ ସେ କଂଗ୍ରେସ ତ୍ୟାଗ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ତୁମେମାନେ ଜାଣିଥିବ, ସେ ଅହିଂସାକୁ ସମର୍ଥନ କରୁନଥିଲେ। ତେଣୁ ଅହିଂସାକୁ ସମର୍ଥନ କିଏ କରିଥିଲେ? ଗାନ୍ଧିଜୀ କରିଥିଲେ। ତେଣୁ ଯେହେତୁ ତାଙ୍କ ସହିତ ମତଭେଦ ଦେଖାଦେଇଥିଲା, ସେ ଗାନ୍ଧିଜୀଙ୍କ ସହିତ କଂଗ୍ରେସ ତ୍ୟାଗ କରିଦେଇଥିଲେ। ତାପରେ ପ୍ରଶ୍ନ, ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ମୁଖ୍ୟତଃ କେଉଁ ଜିଲ୍ଲା ଗୁଡ଼ିକ ଓଡ଼ିଶା ଶାସନର ଅନ୍ତର୍ଭୁକ୍ତ ଥିଲା? ତେବେ ଏହାର କ'ଣ ଥିଲା ନା ପୁରୀ, କଟକ, ବାଲେଶ୍ୱର। ତ ପିଲାମାନେ, ତିନିଟା ଥିଲା। କ'ଣ? ପୁରୀ ଥିଲା, କଟକ ଥିଲା, ତା ସହିତ ବାଲେଶ୍ୱର ଥିଲା। ତାପରେ କେଉଁ ଥାନାକୁ ଲୋକମାନେ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଘେରାଉ କରୁଥିଲେ? କେଉଁ ଥାନା ଥିଲା ଯାହାକୁ କି ଲକ୍ଷ୍ମଣ ନାୟକଙ୍କ ସହିତ ସେମାନେ ଘେରାଉ କରିଥିଲେ? ତେଣୁ କେଉଁ ଥାନା ନା ମାତିଲି ଥାନା। ତ ମନେ ରହିଲା, ମାତିଲି ଥାନାକୁ ସେମାନେ ଘେରାଉ କରିଥିଲେ। ସେହିପରି ଦେଖ, 75 ନମ୍ବର ପ୍ରଶ୍ନ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି ଥିଲା, କେବେ ହେଇଥିଲା? କେବେ ହେଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି ମାର୍ଚ୍ଚ 5, 1931ରେ ହେଇଥିଲା। ତାପରେ ସାମୁଏଲ ଓ ଡେନେଲଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଉଦ୍ଦେଶ୍ୟ କ'ଣ ଥିଲା? ତ ଦୁଇ ଜଣ ମିଶିକି ଗୋଟେ ଯେଉଁ କମିଟି ଗଠନ କରିଥିଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା ନା ଉଦ୍ଦେଶ୍ୟ ଥିଲା କ'ଣ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୀମା ନିର୍ଦ୍ଧାରଣ କରିବା। ଯେଉଁ ଓଡ଼ିଶା ପ୍ରଦେଶ ଜାଣିଛ, ତାର ସୀମାଟା କେତିକି ଭିତରେ ରହିବ, ସେଇଟା ନିର୍ଦ୍ଧାରଣ କରିବା ଆର ଲକ୍ଷ୍ୟ ଥିଲା। ତାପରେ ପ୍ରଶ୍ନ 77, ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କିଏ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ତେବେ କିଏ କହିଥିଲେ ଏଇଟା ନା ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ଯେଉଁଟାକି ଜାତୀୟ ବିପର୍ଯ୍ୟୟ ବୋଲି ସୁଭାଷ ଚନ୍ଦ୍ର ବୋଷ ବର୍ଣ୍ଣନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା? ଓଡ଼ିଶାରେ ପ୍ରଥମ ରେଳଗାଡ଼ି କେବେ ଚାଲିଥିଲା? କେବେ ଚାଲିଥିଲା ନା 1897ରେ ଚାଲିଥିଲା।
ତାପରେ କେଉଁ ଆନ୍ଦୋଳନର ସଫଳତା ବଲ୍ଲଭ ଭାଇ ପଟେଲଙ୍କୁ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହେବା ପାଇଁ ପ୍ରଭାବିତ କରିଥିଲା? ବୁଝିଲ, ବଲ୍ଲଭ ଭାଇ ପଟେଲଙ୍କୁ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହେଇଥିଲେ କେଉଁ ଆନ୍ଦୋଳନର ସଫଳତା ପରେ? ତେଣୁ ପ୍ରଶ୍ନଟି ବୁଝିଯାଇଥିବ। ତେଣୁ ଠିକ୍ ଉତ୍ତର ହେବ କ'ଣ ହେବ? ଖେଡ଼ା ଆନ୍ଦୋଳନ। ଯେତେବେଳେ ପାଠରେ ପଢ଼ିଥିବ ବହିରେ, ଖେଡ଼ା ଆନ୍ଦୋଳନ ପରେ ପରେ ସବୁ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଅଛି? କେଉଁ ବିଶ୍ୱବିଦ୍ୟାଳୟରେ 2000 ମସିହାରେ ପ୍ରତିଷ୍ଠା କରାଯାଇଥିଲା? କେଉଁ ବିଶ୍ୱବିଦ୍ୟାଳୟ 2000 ମସିହାରେ ପ୍ରତିଷ୍ଠା କରାଯାଇଥିଲା? ତେଣୁ ଏହାର ଠିକ୍ ଉତ୍ତର ହେବ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଯେଉଁଟାକି ପୁରୀଠାରେ ଅବସ୍ଥିତ। ସେହିପରି 81 ନମ୍ବର, ନୀଳଗିରିରେ ପ୍ରଜାମଣ୍ଡଳ ଗଠନ ପାଇଁ କିଏ ନେତୃତ୍ୱ ନେଇଥିଲେ? ତେବେ ଏଇଟା କିଏ ନେଇଥିଲେ ନା ସାରଙ୍ଗଧର ଦାସ ନେଇଥିଲେ। ତେଣୁ ଏହାର ଠିକ୍ ଉତ୍ତର ହେବ ସାରଙ୍ଗଧର ଦାସ। ତାପରେ ନମ୍ବର ଦେଖ, କେଉଁଠାରେ ଭାରତର ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠା କରାଯାଇଥିଲା? କେଉଁ ସ୍ଥାନରେ ସେଇଟା କରାଯାଇଥିଲା? ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ଟ୍ରମ୍ବେ। ବୁଝିଲ? ତେଣୁ ଏହାର ଠିକ୍ ଉତ୍ତର ହେବ ଟ୍ରମ୍ବେ। 83, କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ମନ୍ତ୍ରିମଣ୍ଡଳ ରହିଛି? କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଉଭୟ ଦୁଇଟା ଯାକ ରହିଛି? ତେଣୁ ପିଲାମାନେ କେଉଁଠି ଦେଖ, ଦୁଇଟା ଅଛି। କେଉଁଠି ଅଛି ନା ବିଧାନସଭା ମନ୍ତ୍ରିମଣ୍ଡଳ ନା ଗୋଟେ ଅଛି ଦିଲ୍ଲୀରେ ଅଛି, ରାଜଧାନୀ ଦିଲ୍ଲୀ, ଆଉ ଗୋଟେ ଅଛି ପୁଦୁଚେରୀ। ତେଣୁ ଦୁଇଟା, ଦିଲ୍ଲୀ ଆଉ ପୁଦୁଚେରୀ। ତାପରେ ପ୍ରଶ୍ନ, କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ? ତେଣୁ ଏଇଟା ଜାଣିଥିବ, ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି ଥିଲେ। ତେଣୁ ଠିକ୍ ଉତ୍ତର ହେବ କ'ଣ ହେବ? ଫକୀରମୋହନ ସେନାପତି। 85, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କିଏ କରିଥିଲେ ନା ଶ୍ରୀରାମଚନ୍ଦ୍ର ଭଞ୍ଜ। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ସେ ସଭାପତିତ୍ୱ କରିଥିଲେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ। ତାପର ନମ୍ବର 86, ଅପରେସନ୍ ଗୁଲମାର୍ଗ କେଉଁ ଦେଶୀୟ ରାଜ୍ୟର ପ୍ରୟୋଗ ହୋଇଥିଲା? ଯେଉଁ ଗୁଲମାର୍ଗ ଯେଉଁ ଅପରେସନ୍ ହେଇଥିଲା, ସେଇଟା କେଉଁ ଦେଶୀୟ ରାଜ୍ୟରେ ପ୍ରୟୋଗ କରାଯାଇଥିଲା? ତେଣୁ କେଉଁଠି ପିଲାମାନେ ନା ସେଇଟା ଆମର ଜାମ୍ମୁ କାଶ୍ମୀରରେ ପ୍ରୟୋଗ ହୋଇଥିଲା। ଦେଖ, ସ୍ଥାନଟା ଦେଖୁଛ, ଗୁଲମାର୍ଗ ଦେଖୁଛ। ତେଣୁ ଗୁଲମାର୍ଗଟା କେଉଁଠି ଅଛି? ଜାମ୍ମୁ ଆଉ କାଶ୍ମୀର। ତେଣୁ ଅପରେସନ୍ ଗୁଲମାର୍ଗଟା ସେଠାରେ ପ୍ରୟୋଗ କରାଯାଇଥିଲା। 87 ନମ୍ବର, ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେଇ ପ୍ରଦାନ କରିବାକୁ ପ୍ରଥା କ'ଣ କରୁଥିଲା? ତେଣୁ ପ୍ରଶ୍ନଟି ଭଲ ଭାବରେ ବୁଝିଲ, କ'ଣ ନା ଅର୍ଥ ଆଉ ଦ୍ରବ୍ୟ ଦିଆଯାଉଥିଲା। କେଉଁ ସ୍ୱରୂପରେ ନା ଉପହାର ସ୍ୱରୂପରେ। ସେ ପ୍ରଥାକୁ କ'ଣ କୁହାଯାଏ ନା ମାଗଣ କୁହାଯାଏ। ମାଗଣାରେ ନେଇକରି ଜିନିଷ ସବୁ ଦିଆଯାଉଥିଲା। ତ ମନେ ରଖିଥାଅ, ମାଗଣା ଦିଆଯାଉଥିଲା ଯେହେତୁ ମାଗଣ କୁହାଯାଉଥିଲା। 88, କେଉଁଠାରେ ବକ୍ସାଇଟ୍ ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା? ତ ପିଲାମାନେ ଆଲୋଚନା କରିଥିଲେ, କେଉଁଠି ଅଛି? କୋରାପୁଟର ପଞ୍ଚପତି ମାଳି। ତେଣୁ ଏହାର ଠିକ୍ ଉତ୍ତର ହେବ ପଞ୍ଚପତି ମାଳି। ସେପରି 89, ଦଳିତ ବର୍ଗର ଲୋକମାନଙ୍କ ପାଇଁ କିଏ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲା? ତ ପିଲାମାନେ ଦେଖୁଛ ନା କେମିତି ମାନେ ସେମ୍ ସେମ୍ କୋଶ୍ଚିନ୍ ଆସୁଛି, ତ ଦେଖିଥିବ, ଦେଖିପାରୁଥିବ ନିଶ୍ଚିତ ଭାବରେ। ତେବେ ଏଇଟା କ'ଣ ହେବ? ରାମସେ ମ୍ୟାକଡୋନାଲ୍ଡ। କେଉଁଠାରେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡ଼ିଓ? ତ ପିଲାମାନେ ଜାପାନ ଦୁଇଟା ଦେଖିଥିଲେ, କିନ୍ତୁ ଆଜାଦ ହିନ୍ଦ ରେଡ଼ିଓ କେଉଁଠି ନା ଜର୍ମାନୀରେ ହେଇଥିଲା। ତେଣୁ ଆମର ପ୍ରିୟ ବନ୍ଧୁ ଜର୍ମାନୀରେ ପ୍ରତିଷ୍ଠା କରାଯାଇଥିଲା। ବୁଝିଲ? ଜର୍ମାନୀ ଆଉ ଆମର ପ୍ରିୟ ବନ୍ଧୁ କ'ଣ? ରୁଷିଆ। ତେଣୁ ଜର୍ମାନୀରେ ଏଇଟା ପ୍ରତିଷ୍ଠା କରାଯାଇଥିଲା ଆଜାଦ ହିନ୍ଦ ରେଡ଼ିଓ। ସେ ସମୟରେ ପିଲାମାନେ ହିଟଲର ଥିଲେ। ସେହିପରି 91, 1946 ମସିହା ସେପ୍ଟେମ୍ବର ମାସରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ କିଏ ନେଇଥିଲେ? ତେଣୁ କିଏ ନେଇଥିଲେ? ଜବାହରଲାଲ ନେହେରୁ ନେଇଥିଲେ। 92, କିଏ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ? କିଏ ଥିଲେ ପିଲାମାନେ କହିପାରିବ? ତେଣୁ ପିଲାମାନେ ଏଇଟା ତୁମେମାନେ ନିଜେ କହିବ କମେଣ୍ଟ ସେକ୍ସନରେ। 93, କେଉଁ ବର୍ଷ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହେଲା? ମୁଦ୍ରଣ ଯେଉଁ ଛପା ଯାଉଛି, ବହି ଗୁଡ଼ିକ ଯେଉଁ ଛପା ଯାଉଛି, ଯେଉଁ ଦେଖୁଛ ହେଲା, ସେଇଟା ମୁଦ୍ରଣ ଯନ୍ତ୍ର। ତେଣୁ ସେଇଟା କେବେ ସ୍ଥାପିତ ହୋଇଥିଲା? ତ ପିଲାମାନେ ଏଇଟା କେବେ ହେଇଥିଲା ନା 1837 ମସିହାରେ ହେଇଥିଲା। ମନେ ରହିଲା? 94, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ମସିହା ଅପ୍ରିଲ ମାସରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ତେଣୁ ଚାଷୀମାନଙ୍କ ସମସ୍ୟା କେଉଁଠି ହେଇଥିଲା ପିଲାମାନେ ନା ମୋତିହାରୀରେ ସେ ପହଞ୍ଚିଲେ। ବୁଝିଲ? ତେଣୁ ମୋତିହାରୀ ହେବ ଠିକ୍ ଉତ୍ତର। ଦେଖ, ତାପରେ ଦେଖ 95, କିଏ ଗାନ୍ଧୀକୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? କିଏ ପ୍ରଦାନ କରିଥିଲେ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ତେଣୁ ଠିକ୍ ଉତ୍ତର ହେବ ରବୀନ୍ଦ୍ରନାଥ ଠାକୁର। ସେପରି କାହା ଉଦ୍ୟମରେ 1921 ମସିହା ମାର୍ଚ୍ଚ ମାସରେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଇଥିଲା? କାହା ଉଦ୍ୟମରେ? ଓଡ଼ିଶାର ପିଲାମାନେ ଯେତିକି ଆସୁଛି ସାଧାରଣତଃ ମଧୁସୂଦନ ଦାସ ଆସୁଛି ଉତ୍କଳ ଗୌରବ, ନହେଲେ ତ ଉତ୍କଳର ମଣି ଗୋପବନ୍ଧୁ ଦାସଙ୍କ ନାଁରେ ହିଁ ଅଧିକାଂଶ ଆସୁଛି। ତେଣୁ ସେଇଟା ଦେଲା ମାର୍ଚ୍ଚ ମାସରେ ଉତ୍କଳ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି। ତେଣୁ ଏହାର ଠିକ୍ ଉତ୍ତର ହେବ ଗୋପବନ୍ଧୁ ଦାସ।
ସେହିପରି ଦେଖ, 97 ପ୍ରଶ୍ନ କ'ଣ ଦେଲା? କିଏ ପଞ୍ଜାବ କେଶରୀ ନାମରେ ସୁପରିଚିତ? ତେବେ ପଞ୍ଜାବୀ କେଶରୀ କାହାକୁ କୁହାଯାଉଥିଲା ନା ଲାଲ ଲଜପତ ରାୟଙ୍କୁ କୁହାଯାଉଥିଲା। ତେଣୁ ନାଁ ଶୁଣିଥିବ ଲାଲ ବାଲ ପାଲ, ତେଣୁ ଲାଲ ଲଜପତ ରାୟଙ୍କୁ ପଞ୍ଜାବୀ କେଶରୀ କୁହାଯାଉଥିଲା। ଗାନ୍ଧିଜୀକୁ କିଏ ଅର୍ଦ୍ଧନଗ୍ନ ଫକୀର କହି ଆକ୍ଷେପ କରିଥିଲେ? ତ ପିଲାମାନେ, ଏଇଟା ଜାଣିଥିଲ କ'ଣ? ୱିନଷ୍ଟନ୍ ଏସ୍ ଚର୍ଚିଲ୍। ତେଣୁ ଆର ଠିକ୍ ଉତ୍ତର ହେବ ୱିନଷ୍ଟନ୍ ଏସ୍ ଚର୍ଚିଲ୍। 99 ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? କେଉଁଠି ଯାଇଥିଲେ? ଦକ୍ଷିଣ ଆଫ୍ରିକା ନାଟାଲ ନାମକ ଯାଇଥିଲେ, ଯେଉଁଟାକି ସେ କରିଥିଲେ ନାଟାଲ କଂଗ୍ରେସ ନାମକ ଗୋଟିଏ ଆନୁଷ୍ଠାନିକ ଗଠନ କରିଥିଲେ। 100 ନମ୍ବର, ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ଭାରତର ଦ୍ୱିତୀୟ ସ୍ଥାନ ଅଧିକାର କରିଛି? ତ ପିଲାମାନେ, ଠିକ୍ ଉତ୍ତର କ'ଣ ହେବ? ଇଞ୍ଚୁଡ଼ି। ସେହିପରି 101 ନମ୍ବର ଦେଖ, ଗାନ୍ଧିଜୀକୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ତ ପିଲାମାନେ, ଏବେ ଡିସ୍କସନ୍ କଲେ, ମହାତ୍ମା ଆଖ୍ୟା କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ସେହିପରି 102, ପୋଖରଣଠାରେ ଭାରତ କେତେ ଥର ପରମାଣୁ ବିସ୍ଫୋରଣ ପରୀକ୍ଷା କରିଛି? କେତେ ଥର ସେ କରିଛି? ତ ପିଲାମାନେ, ଦୁଇଥର କରିଛି। ତେଣୁ ଏହାର ଠିକ୍ ଉତ୍ତର ହେବ ଦୁଇଥର। ତାପରେ ଓଡ଼ିଶାର କେଉଁ ଚିନିକଳଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ରହିଅଛି? ତ ପିଲାମାନେ, ଏଇଟା ଗର୍ବର ସହିତ ଗଞ୍ଜାମ ଅଧିବାସୀ ଅନୁସାରେ ମୁଁ କହୁଛି କ'ଣ? ଆସ୍କା। ତେଣୁ ଠିକ୍ ଉତ୍ତର ହେବ ଆମର ଆସ୍କା, ଯେଉଁଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ସେ ଅଛି। ତେଣୁ 104 ନମ୍ବର, ତାପରେ କିଏ ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ ଥିଲେ? ତ ମନେ ରଖିଥ, ବୋଧଦାୟିନୀର ସମ୍ପାଦକର ସମ୍ପାଦକ କିଏ ଥିଲେ ନା ଫକୀର ମୋହନ ସେନାପତି। ସେହିପରି 105, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ତ ପିଲାମାନେ, ଆମେ ଏବେ ଯେତିକି ଡିସ୍କସନ୍ ଆଲୋଚନା କରୁଛେ, ଦେଖୁଛ କେତେଟା ଆସୁଛି। ତ ପିଲାମାନେ, ସେହିପରି ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସିବ। ତ ପିଲାମାନେ, ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଯେଉଁ 250ଟି, ସେଇଟା ତୁମେମାନେ ନିଶ୍ଚିତ ଭାବରେ ପଢ଼ ଆଉ ତାକୁ ମନେ ରଖ। ସେହିପରି ପିଲାମାନେ, ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ପିଲାମାନେ ଦେବି। ତେଣୁ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ସେୟାର ମଧ୍ୟ କର ସାଙ୍ଗମାନଙ୍କୁ। ତୁମେ ଏକଲା ଲାଭ ଉଠେଇଲେ ହେବ ନାହିଁ, ପିଲାମାନଙ୍କୁ ବା ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଇବ। ତା ସହିତ ପିଲାମାନେ, ଆସୁଥିବା ତୁମର ଭାଇ ଓ ଭଉଣୀମାନେ ଯେଉଁମାନଙ୍କୁ ନବମ ଶ୍ରେଣୀ ଅଛି, ସେମାନଙ୍କୁ ମଧ୍ୟ ଚ୍ୟାନେଲଟା ରେକମେଣ୍ଡ କରିବ, ଯାହାଫଳରେ ସେମାନଙ୍କର ଲାଇଭ୍ କ୍ଲାସେସ୍ ସେମାନେ କରିପାରିବେ। ତ ପିଲାମାନେ, 105 ନମ୍ବର ଠିକ୍ ଉତ୍ତର କ'ଣ କହିଲି ନା ଶ୍ରୀ ରାମଚନ୍ଦ୍ର ଭଞ୍ଜ। ସେହିପରି 106, କୌଶଲଙ୍କଠାରେ କେଉଁ ଗବେଷଣା କେନ୍ଦ୍ର ଅଛି? ତେଣୁ ଆରାମସେ କହିପାରିବ, କ'ଣ ଅଛି ନା କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର। ଏବେ ହିଁ ଦେଖିଲେ ନା ସବୁ ଯାକ। 107, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ଅଛି? ତେଣୁ ତୁମେମାନେ ନିଶ୍ଚିତ ଭାବରେ କହିପାରିବ ଇବ୍ର ଅଛି। ସେପରି 108 ନମ୍ବର, ସୁଭାଷ ଚନ୍ଦ୍ର ବୋଷ କାହାକୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ତ ପିଲାମାନେ, କିଛି ନା କାହାର କାହାର କିଛି କିଛି ଗୁରୁ ଥାଏ। ତେଣୁ ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୀତି ଗୁରୁ କହିଲେ ଆମେ କାହାକୁ ଦେଖିବା ନା ଚିତ୍ତରଞ୍ଜନ ଦାସଙ୍କୁ ଦେଖିବା, ଯାହାକି ତାଙ୍କର ରାଜନୈତିକ ଗୁରୁ। 109, ଉତ୍କଳ ହିତବାଦିନୀ ସଭା କେଉଁଠାରେ ଗଠନ କରାଯାଇଥିଲା? ତେଣୁ ବ୍ରହ୍ମପୁରଠାରେ ହେଇଥିଲା। ମନେ ରଖିଥ, ଉତ୍କଳ ହିତବାଦିନୀ ସଭା ଆମର ବ୍ରହ୍ମପୁରଠାରେ ହେଇଥିଲା। 110, ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା ନା 1912 ମସିହାରେ ଗଠିତ ହୋଇଥିଲା। ସେହିପରି 111 ମସିହା କ'ଣ, କେଉଁ ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ତ ପିଲାମାନେ, କେବେ ହେଇଥିଲା? ଶହେ ଯେଉଁ ଆମର ହେଇଥିଲା 1969 ମସିହାରେ ହେଇଥିଲା। 112 ନମ୍ବର, 1949 ଜାନୁଆରୀ 1 ତାରିଖରେ କେଉଁ ଗଡ଼ଜାତ ଓଡ଼ିଶା ରାଜ୍ୟରେ ସହିତ ମିଶିଥିଲା? କ'ଣ ମିଶିଥିଲା? ମୟୂରଭଞ୍ଜ ମିଶିଥିଲା। 113, ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠାରେ ବସିଥିଲା? ତ ଏଇଟା କହିପାରିବ, ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠି ବସିଥିଲା? ଲଣ୍ଡନରେ ବସିଥିଲା। ଗାନ୍ଧିଜୀ ଯିବାକୁ ମନା କରିଦେଇଥିଲେ ସେ ସମୟରେ। 114, ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ ଉପହାସ କରିଥିଲେ? ତ ପିଲାମାନେ, କିଏ କରିଥିଲେ? ଏବେ ହିଁ କହିଲି, କିଏ କରିଥିଲେ? ଚର୍ଚିଲ କରିଥିଲେ, ୱିନଷ୍ଟନ୍ ଏସ୍ ଚର୍ଚିଲ। 115, ସୀମାନ୍ତ ଗାନ୍ଧୀ ରୂପରେ କିଏ ପରିଚିତ ନା ଖାନ ଅବଦୁଲ ଗଫର ଖାଁ। 116, ଆଜାଦ ହିନ୍ଦ ସରକାର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଆଜାଦ ହିନ୍ଦ ସରକାର ମନେ ରଖିଥ, ଏଇଟା କେଉଁଠି ହେଇଥିଲା? ସିଙ୍ଗାପୁରରେ ହେଇଥିଲା। 117, ସମ୍ବଲପୁର ହିତୈଷିଣୀ କେଉଁଠାରୁ ପ୍ରକାଶ ପାଇଲା ନା ଓଡ଼ିଶାର ବାମଣ୍ଡା। ସେହିପରି ନାଟାଲ ଭାରତୀୟ କଂଗ୍ରେସ ସଂସ୍ଥାପକ କିଏ ଥିଲେ? ନାଟାଲର ଭାରତୀୟ କଂଗ୍ରେସର ସଂସ୍ଥାପକ କିଏ ଥିଲେ? ତେଣୁ ଏଇଟା ହେବ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ନାଟାଲ ଭାରତୀୟ କଂଗ୍ରେସ ଯେଉଁଟାକି ଦକ୍ଷିଣ ଆଫ୍ରିକାରେ ହେଇଥିଲା। ତ ପିଲାମାନେ, ଆରାମରେ ମନେ ରଖିପାରୁଥିବ, କିଛି କଷ୍ଟ ନାହିଁ। ପିଲାମାନେ, ଯେଉଁ ସବୁ ଟ୍ରିକ୍ କହିଛି, ଯେମିତି ମୁଁ କହିଲି ସେମିତି ହିଁ ପଢ଼ ସବୁବେଳେ। ତ ପିଲାମାନେ, ଗୁଡ଼ାଏ ଭିଡ଼ିଓ ଅଛି, ତୁମେମାନେ ଯାଇକରି ଡିସ୍କ୍ରିପ୍ସନ୍ରେ ଦେଖିପାରିବ। ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ? ତ ପିଲାମାନେ, ଆରାମରେ ଏଇଟା ମଧ୍ୟ ସାବରମତୀ। 120, ତିନି କାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? କେଉଁଠି ପିଲାମାନେ ଥିଲା? ଚମ୍ପାରଣରେ ଥିଲା ତିନି କାଠିଆ ବ୍ୟବସ୍ଥା, ମାନେ ଜାଣିଥିବ ଯେଉଁ ଚାଷୀମାନଙ୍କର ଯେଉଁ ନୀଳ ଚାଷ। 121, ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟି? ତ ପିଲାମାନେ, ଗଣ ଆନ୍ଦୋଳନ ପ୍ରଥମ କେଉଁଟି? 121 ନମ୍ବର ଚମ୍ପାରନ ଆନ୍ଦୋଳନ। ତ ମନେ ରହିଲା, ବିହାରର ଯେଉଁ ହେଇଥିଲା ଚମ୍ପାରନ ଆନ୍ଦୋଳନ। ତ ପିଲାମାନେ, ପରୀକ୍ଷା ପାଇଁ କିଛି ଡରିବାର ନାହିଁ, ଆରାମସେ ପିଲାମାନେ ପଢ଼, MCQକୁ ଆରାମସେ ପ୍ରାକ୍ଟିସ୍ କର। ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଦେବି, ତା ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମୁଁ ଦେଇଅଛି। ତୁମମାନେ ଚ୍ୟାନେଲକୁ ଯାଇକି ସେଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, ଚ୍ୟାନେଲ୍ ନା ତୁମର ସାଙ୍ଗସାଥି ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିପାରିବ ଆଉ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେବ। ଆଉ ତୁମର ଛୋଟ ଭାଇ ଭଉଣୀ ଯେଉଁମାନେ କି ନବମ ପଢ଼ୁଥିବେ, ସେମାନେ ମଧ୍ୟ ଚ୍ୟାନେଲ୍ ନାଁ ରେକମେଣ୍ଡ କରିବ। ତ ପିଲାମାନେ, ଆଶା କରୁଅଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି କିଛି କୌଣସି କ୍ଷେତ୍ରରେ ମଧ୍ୟ ଡାଉଟ୍ ରହୁଛି ଆନ୍ସର୍କୁ ନେଇକି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତା ସହିତ ପିଲାମାନେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।